ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର କ'ଣ ରହିଛି ତାହା ଆମେ ଆପଣଙ୍କୁ ଦେଖେଇବୁ। ଆମେ ଅନେକ ସମୟରେ ଏମିତି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ପାଠ ପଢ଼ିବା ପାଇଁ ପିଲାମାନେ ନାନା ହଇରାଣ ହେଉଛନ୍ତି। ମୁଁ ପାଠ ପଢ଼ିବି, କିନ୍ତୁ ସେଥିପାଇଁ ମୋତେ ପାହାଡ଼ ଚଢ଼ିବାକୁ ପଡ଼ିବ, ଅର୍ଥାତ୍ ପାହାଡ଼ ଚଢ଼ିଲେ ନେଟୱାର୍କ ଆସିବ, ନେଟୱାର୍କ ଆସିଲେ ମୁଁ ପାଠ ପଢ଼ିପାରିବି। କାରଣ ଯଦି ଅନଲାଇନ୍ କ୍ଲାସ୍ ମୁଁ ମିସ୍ କରୁଛି, ତାହେଲେ ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ ବା ମୁଁ କ'ଣ ଆଜି କ୍ଲାସ୍ରେ ପଢ଼ାଗଲା ମୁଁ ସେ ବାବଦରେ ଅବଗତ ହେଇପାରିବି ନାହିଁ। ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଏହା ହେଉଛି ଗୋଟିଏ ପ୍ରକାର ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି କୋରାପୁଟ ଜିଲ୍ଲାର ସୀମାରେ ରହିଛି ଏଇ ଗାଁଟି, ଯାହାକି ଲମତାପୁଟ ବ୍ଲକର ଅନକାଡିଲି ପଞ୍ଚାୟତର ପେଟା ପଞ୍ଚାୟତ ଯାହା ରହିଛି ତାହା ଆନ୍ଧ୍ର ସୀମାକୁ ଲାଗି ରହିଛି। ଆଉ କୋରାପୁଟର ସୀମାବର୍ତ୍ତୀ ଅଞ୍ଚଳ ଏଗୁଡ଼ିକ ହେଲେ ଏଠି ନେଟୱାର୍କ ଆସୁନି, ତ ପିଲା କେମିତି ଅବସ୍ଥାରେ ପାଠ ପଢୁଛନ୍ତି ଆପଣ ଦେଖନ୍ତୁ। କିଏ ତଳେ ବସିଛି ତ କିଏ ବାଇକ୍ ଉପରେ ବସିଛି। ପାହାଡ଼ ଉପରକୁ ଗଲେ ନେଟୱାର୍କ ଆସୁଛି ଆଉ ସେଠି ହେଉଛି ପାଠ ପଢ଼ା। ତେବେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା କ'ଣ କହୁଛନ୍ତି ଏ ନେଇ ପିଲାମାନେ।
ସେଠି ନେଟୱାର୍କ ପାଉନାହିଁ, BSNL ନାହିଁ କି ଜିଓ ବି ନାହିଁ, କେଉଁଟା ନାହିଁ। ବହୁତ କଷ୍ଟ, ପିଲା ଛୁଆମାନେ ବି ବହୁତ କଷ୍ଟରେ ଯାଉଛନ୍ତି ସେ ପାହାଡ଼ ଉପରେ ପାଠ ପଢ଼ିବା ପାଇଁ। ଅନଲାଇନ୍ରେ ଯେଉଁ କରୋନା ହେଲା ବୋଲିକି ସେତେବେଳଠୁ ବହୁତ ଅସୁବିଧା ହେଇଯାଉଛି ପିଲାମାନଙ୍କ ପାଇଁ। ନେଟୱାର୍କ ହେଲେ ବି ପିଲା ଘରେ ବସିକି ପାଠ ପଢ଼ୁଥାନ୍ତେ, ବହୁତ ଅସୁବିଧା ହେଉଛି।
ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଯେଉଁ ଅନଲାଇନ୍ ପାଠ ପଢ଼ା ହେଉଛି ସାର୍, ଆମେ ଅନଲାଇନ୍ ପାଠ ପଢ଼ିବା ପାଇଁ ସାର୍ ପାହାଡ଼ ଉପରେ ଚଢ଼ିଛୁ ସାର୍। ଆମ ଗାଁରେ BSNL କି ଜିଓ କେଉଁଟା ବି ନେଟୱାର୍କ ସୁବିଧା ନାହିଁ ସାର୍। ଏଠି ବି ଯେଉଁ ଆସୁଛୁ, କ୍ଲାଇମେଟ୍ ପାଇଁ ବୋଲି ବର୍ଷା ହେଉଛି, ଭଲସେ ସିଗ୍ନାଲ୍ ପାଉନି, ଟିକେ ଟିକେ ସିଗ୍ନାଲ୍ ପାଉଛି ସାର୍। ଏମିତି ହାତରେ ଧରିକି ରଖିବାକୁ ପଡ଼ୁଛି ସାର୍ ଫୋନ୍କୁ। ଯେବେଠୁ ଅନଲାଇନ୍ ପାଠ ପଢ଼ିବା ଷ୍ଟାର୍ଟ ହେଲାଣି ସେଦିନଠୁ ସାର୍। ଆମର ତ ଏଠି ଆଗରୁ ବି ନେଟୱାର୍କ ନାହିଁ କି ଏବେ ବି ନାହିଁ।
ତେବେ ଯେଉଁଭଳି ଭାବରେ ବୌଦ୍ଧ ପରେ ଏହା ହେଉଛି ଜୟପୁରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟର ଯେଉଁ ଆନ୍ଧ୍ର ସୀମାବର୍ତ୍ତୀ ଗାଁ ରହିଛି ବା ଯେଉଁ ପଞ୍ଚାୟତ ରହିଛି, ସେଠାକାରେ କେମିତି ପିଲାମାନେ ଢୁ ଢୁ ବର୍ଷାରେ ଛତା ଧରି ପାହାଡ଼ ଉପରେ ଯାଇ ପାଠ ପଢୁଛନ୍ତି। ଅଧିକ ଆଲୋଚନା କରିବା ଏନେଇ ଆମ ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ପାଠ ପଢ଼ିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡୁଛି ପ୍ରଥମ ଜିନିଷ, ଢୁ ଢୁ ବର୍ଷା, ସେଥିରେ ବି ଯେଉଁଭଳି ଭାବରେ ପିଲାମାନେ ଛତା ଧରି, ଗୋଟିଏ ହାତରେ ଛତା ଧରୁଛନ୍ତି ଆଉ ଗୋଟିଏ ହାତରେ ମୋବାଇଲ ଧରି କ୍ଲାସ୍ କରୁଛନ୍ତି, ତ ଗୋଟେ ଭାରି ଶିକ୍ଷାର ବିକଳ ଚିତ୍ର, ଦୟନୀୟ ଚିତ୍ର ଦେଖିବାକୁ ମିଳୁଛି।
ଠିକ୍ କଥା ବିଜୟଲକ୍ଷ୍ମୀ, ଯାହା ଦେଖୁଛନ୍ତି ଏ ହେଉଛି ପାଠର ଗୋଟିଏ ପ୍ରକାର ନିଶା, ଆଉ ସେଇ ଅଞ୍ଚଳ ପାଇଁ ପାହାଡ଼ ଚଢ଼ିଲେ ମିଳୁଛି ପାଠ। ଏଭଳି ଦୃଶ୍ୟ କେବଳ ଗୋଟିଏ ନାହିଁ, କାରଣ ଆପଣ ଜାଣିଛନ୍ତି ଯଦି ଭୌଗୋଳିକ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ କୋରାପୁଟ ଜିଲ୍ଲାଟା ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଚିତ୍ର, ଏ ହେଉଛି କୋରାପୁଟ ଜିଲ୍ଲାର 14ଟି ବ୍ଲକ ମଧ୍ୟରୁ ଗୋଟିଏ ବ୍ଲକ ହେଉଛି ଲମତାପୁଟ। ଏହି ଲମତାପୁଟ ବ୍ଲକରେ 15ଟି ପଞ୍ଚାୟତ ରହିଛି। ୟାର ଭିତରେ 9ଟି ପଞ୍ଚାୟତରେ ଏଭଳି ଦୃଶ୍ୟ ଆପଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ଅନଲାଇନରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ଶିକ୍ଷା ବିଭାଗ ମଧ୍ୟ ତତ୍ପରତା ଅନଲାଇନରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସମୟ ପରେ ସମୟ ଗଡ଼ି ଚାଲିଛି। ତେଣୁ କରୋନା କଟକଣା ଭିତରେ ପିଲାମାନେ ବାଧ୍ୟ ହେଉଛନ୍ତି ନିଜର ଶିକ୍ଷା କେତେ ଦୂର ପହଞ୍ଚିଛି ତାହା ଜାଣିବା ପାଇଁ। କିନ୍ତୁ ଏଇ ଯେଉଁ ପେଟା ପଞ୍ଚାୟତ ଅନକାଡିଲି ଆପଣ ଯେଉଁ ଦୃଶ୍ୟ ଦେଉଛନ୍ତି, ଏହା ବ୍ୟତୀତ ଆପଣଙ୍କର ରହିଛି କୁମାରଗନ୍ଧଣା, ବନମାଳୀପୁଟ, ଉମ୍ବେଲ, ଟିକରପଡ଼ା, ବାଦିଗଡ଼, ପେଟା, ତା ସହିତ ବାଲେଲ, ଜଲା, ହଞ୍ଜଲ, ଗଡ଼ି ହଞ୍ଜଲ ଭଳି ଏଭଳି 9ଟି ପଞ୍ଚାୟତ ମଧ୍ୟ ରହିଛି। ସେ ଜାଗାରେ କୌଣସି ନେଟୱାର୍କର ସୁବିଧା ନାହିଁ। କାଁ ବା ଗୋଟିଏ ଦୁଇଟି BSNL tower ଅଛି। ଆପଣ ଜାଣିଛନ୍ତି BSNLର ଅବସ୍ଥା ଆଜି 2 ଦିନରେ କ'ଣ ପହଞ୍ଚି ରହିଛି। ଗୋଟିଏ ଦିନ ଆସିଲେ ମାସେ ପର୍ଯ୍ୟନ୍ତ ସେ ଜାଗାରେ ଆଉ ଆସେ ନାହିଁ। ଏଭଳି ସ୍ଥିତିରେ ସେଇ ଜାଗାରେ ମଧ୍ୟ ଯାହା ଆପଣ ଆଗରୁ ମଧ୍ୟ ସୂଚନା ଦେଉଥିଲେ, ଯାହା ଚିତ୍ରକୁ ଦେଖି ଆପଣ ଜାଣିଛନ୍ତି, ସେ ଜାଗାରେ ରହିଛି ମାଛକୁଣ୍ଡ ଜଳପ୍ରପାତ ମଧ୍ୟ। ଆଉ ପିଲାମାନେ ଯେଉଁ ନେଟୱାର୍କ ପାଇବା ପାଇଁ ହେଲେ ପାଠପଢ଼ାକୁ ଆଗ୍ରହର ସହିତ ଗ୍ରହଣ କରି ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କୁ ନେଟୱାର୍କ ପାଇବା ପାଇଁ ହେଲେ ସେମାନଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ବର୍ଷା ବି ଚାଲିଛି, ଯେହେତୁ ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ଯେଭଳି ତୋଫାନ ଆସୁଛି ତାକୁ ମଧ୍ୟ ଖାତିର ନକରି ଛତା ଧରିକି ସେମାନେ ପାହାଡ଼ ଚଢ଼ୁଛନ୍ତି।
ନିହାତି ଭାବରେ ରମେଶ, ଯେମିତି ଆପଣ କହୁଥିଲେ ଯେ ପିଲାମାନେ ପାହାଡ଼ ଚଢ଼ିଲେ ପାଠ ମିଳିବ, ତ ଏଭଳି ଗୋଟେ ପାହାଡ଼ ଚଢ଼ିବାକୁ ପଡୁଛି।
ପାହାଡ଼ ଚଢ଼ିଲେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି କେବଳ ଆମର ନାହିଁ।
କିନ୍ତୁ ରମେଶ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେବେଠାରୁ ବର୍ତ୍ତମାନ କରୋନା କାଳ ଆରମ୍ଭ ହୋଇଛି ଏବଂ ପିଲାମାନେ ନିହାତି ଭାବରେ ଅନଲାଇନ କ୍ଲାସ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ହିଁ ଏଭଳି ସମସ୍ୟା ଭୋଗି ଆସୁଛନ୍ତି କି? କିନ୍ତୁ ପିଲାଙ୍କର ସମସ୍ୟା କିଭଳି ଦୂର କରାଯାଇପାରିବ ବା କେତେ ଦିନ ହେଇଗଲା ଏଇ ପିଲାମାନେ ଏମିତି ଅବସ୍ଥାରେ ପଢୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ତ ନୀତିଦିନିଆ ଘଟଣା ବର୍ତ୍ତମାନ ସୁଦ୍ଧା, କାହିଁକି ସରକାର ବର୍ତ୍ତମାନ 5G କଥା ଚିନ୍ତା କରୁଛନ୍ତି, କିନ୍ତୁ ଆମର କୋରାପୁଟ ଜିଲ୍ଲାରେ ଏଭଳି ସ୍ଥିତି ଗାଁ ଗହଳିରେ ଦେଖିବାକୁ ମିଳୁଛି। ପିଲାମାନଙ୍କ ପାଠପଢ଼ା କେଉଁଠି ନା କେଉଁଠି ଅଟକି ଯାଉଛି, କାରଣ ସେମାନଙ୍କ ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ଶିକ୍ଷକମାନେ ମଧ୍ୟ ଅନଲାଇନ୍ର ସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି। ଯେଉଁ ସହର ଗୁଡ଼ାକରେ ମୋବାଇଲ ନେଟୱାର୍କର ସୁବିଧା କିଛି ପାଉଛନ୍ତି ପିଲାମାନେ, ତାର ସହଜ ଉପାୟ ଖୋଜି ପାଇପାରୁଛନ୍ତି। କିନ୍ତୁ ଏଭଳି ସ୍ଥିତି ଯେଉଁ ଜାଗାରେ ରହିଛି ସେମାନେ କିଛି ପାଇପାରୁନାହାନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ହରଡ଼ ଘୋଡ଼ାରେ ପଡ଼ିଯାଇଛନ୍ତି, ସେମାନେ ପାଠ ପଢ଼ିବେ କେମିତି, ସେମାନଙ୍କ ପାଠପଢ଼ା କେଉଁ ଜାଗାରେ ଅଟକିଛି, ଆଗକୁ କ'ଣ ହେବ, କାହିଁକି ତାଙ୍କ ପାଖରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି। ଗୋଟିଏ ପ୍ରକାର ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଉଛି ଏହି ଅଞ୍ଚଳ, କାହିଁ କୋରାପୁଟ ଜିଲ୍ଲା ଯାହାକି ସୀମାନ୍ତକୁ ଲାଗିଛି ଆନ୍ଧ୍ର, ଆଉ ଯେଉଁ ନେଟୱାର୍କ ଉପରେ ଭରସା ରହୁଛନ୍ତି ସେମାନେ ଆନ୍ଧ୍ରର ଜିଓ ନେଟୱାର୍କ ଉପରେ ଭରସା କରିକି ସେମାନେ ଯେଉଁ ଅଳ୍ପ କିଛି ପିଲା ବାପା ମାଆଙ୍କ ସହିତ ଯାଉଛନ୍ତି, କିଏ କାରରେ ଯାଉଛି, କିଏ ବାଇକ୍ରେ ଯାଉଛି, ବାପା ମା ଅପେକ୍ଷା କରୁଛନ୍ତି ପିଲା ସେଠି କିଛି କ୍ଲାସ୍ ପାଇପାରୁଛୁ। ଯେଉଁ ସାର୍ ମାନଙ୍କର ସେଇ ସମୟ ଭିତରେ ସେମାନଙ୍କୁ ଯଦି ନେଟୱାର୍କ ଲାଗିଲା, ଯଦି ନେଟୱାର୍କ ପହଞ୍ଚି ପହଞ୍ଚୁ ଲାଗିଲାନି, କ୍ଲାସ୍ ସରିଗଲା, ତାହା ବି ବନ୍ଦ। ବର୍ତ୍ତମାନ ଏବେ କୌଣସି ନା କୌଣସି କାରଣବଶତଃ ସେମାନେ ଏବେ ଏଭଳି ଅବସ୍ଥାରେ ପଡ଼ିଯାଇଛନ୍ତି, ଭବିଷ୍ୟତକୁ ଆଖି ଆଗରେ ରଖି କ'ଣ କରିବୁ? କରୋନା କଟକଣା ଗୋଟିଏ ଭିତରେ ତ ସମସ୍ତଙ୍କୁ କିଛି ନା କିଛି ଘାଣ୍ଟି ଦେଇଛି। ଏ ଜାଗାରେ ଯେଉଁମାନେ ସୁବିଧା ପାଉଛନ୍ତି ପାଉଛନ୍ତି, ଯେଉଁମାନେ ନାହିଁ, ଏହାକୁ ନେଇକି ମଧ୍ୟ।
ନିହାତି କୋଉଠି ନା କୋଉଠି ଭବିଷ୍ୟତକୁ ନେଇ ସେମାନେ ଗୋଟେ ପ୍ରକାର ହରଡ଼ଘଣାରେ ପଡ଼ିଯାଇଛନ୍ତି। ଯେମିତି ରମେଶ ଆପଣ ମଧ୍ୟ କହୁଥିଲେ ଯେ ମାସ ମାସ ଧରି ପିଲାଙ୍କର ଏଇ ସମସ୍ୟା, କାରଣ ପାଠ ପଢିବାକୁ ଇଚ୍ଛା ଅଛି, ଚେଷ୍ଟା ବି କରୁଛନ୍ତି, ସେଥିପାଇଁ ତ ଢୁ ଢୁ ବର୍ଷାରେ ସେମାନେ ପାହାଡ଼ ଉପରେ ଛତା ଧରିକି ମଧ୍ୟ କଷ୍ଟେ ମଷ୍ଟେ ପାଠ ପଢୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ନେଟୱାର୍କ ପାଇଁ ସେମାନଙ୍କୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।